ଟିପିଏନ୍ଓଡିଏଲ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଖଇରା ବ୍ଲକ ଅଧୀନ ନହଙ୍ଗ ସ୍ଥିତ ସ୍ୱସ୍ତିକି କଲ୍ୟାଣ ମଣ୍ଡପରେ ଟିପିଏନ୍ଓଡିଏଲ ଦ୍ୱାରା ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ଟାଟା ପାୱାର ଦ୍ୱାରା ବୃକ୍ଷରୋପଣ, ଅସହାୟ ପରିବାରଙ୍କୁ ସହାୟତା ଭଳି ଅନେକ ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିଥାନ୍ତି। ହେଲେ ବିଭିନ୍ନ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ହୋଇଥାଏ। ଏହାକୁ ଆଖି ଆଗରେ ରଖି ଟାଟା ପାୱାର କର୍ମଚାରୀମାନେ ରକ୍ତଦାନ ଭଳି ମହତ୍ଵ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ରକ୍ତଦାନ ଶିବିର ପୂର୍ବରୁ ଅନ୍ୟ ଅଞ୍ଚଳରେ କରୁଥିବା ବେଳେ ପ୍ରଥମ କରି ଖଇରା ବ୍ଲକରେ କରାଯାଇଛି। ବାଲେଶ୍ୱର ରକ୍ତ ଭଣ୍ଡାର ଡାକ୍ତର ଏବଂ ଟେକ୍ନିସିଆନମାନେ ରକ୍ତ ସଂଗ୍ରହିତ କରିଥିବା ବେଳେ ଏହି ଶିବିରରେ 133 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଏଥିରେ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଶୋକ କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରଭାସ ରଞ୍ଜନ ବିଶ୍ୱାଳଙ୍କ ସମେତ ସୁଖଦେବ ସାହୁ, ଶଶାଙ୍କ ଶେଖର ପଣ୍ଡା, ରାଜେଶ ମହାରଣା, ଅଭିନବ କୁମାର, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ରଞ୍ଜନ କୁମାର ଦାସ, ଗିରୀଶ ଚନ୍ଦ୍ର ବେହେରା, ଅନିଲ କୁମାର ମହାନ୍ତି, ପ୍ରଦୀପ କୁମାର ଜେନା, ନିବାସ ରଞ୍ଜନ ଦତ୍ତ, ବିକ୍ରମ ଦେ, ଅଭୟ କୁମାର ଜେନାଙ୍କ ସହ ଟିପିଏନ୍ଓଡିଏଲର ଖଇରା, ଔପଦା, ଗଣ୍ଡିବେର, ଡୁଙ୍ଗୁରା, କୁପାରୀର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଏ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ। ଔପଦାରୁ ସୁମତି ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।